ନମସ୍କାର, ଆପଣମାନଙ୍କୁ ମୁନୁ ଓଡ଼ିଆ କିଚେନକୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଛେନା କ୍ଷୀରିର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ ଦେଖିବା। ମୁଁ ଏଠି ନେଇଛି 500 ଗ୍ରାମ ଛେନା, ଏଠି ନେଇଛି 1 ଲିଟର କ୍ଷୀର। ଚାଲନ୍ତୁ ଏବେ ଆରମ୍ଭ କରିବା। ଫାର୍ଷ୍ଟ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଓ ସେୟାର ମଧ୍ୟ କରିବାକୁ ଜମାରୁ ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଖିରି ବନେଇବା ଲାଗି ମୁଁ ଏଠି କଡ଼େଇ ଗରମ କଲିଣି। କଡ଼େଇ ଗରମ ହେଲାଣି। ପ୍ରଥମେ ଏଥିରେ 2 ଚାମଚ ଚିନି ଦେଇଦେବା। ଚିନିକୁ ମେଲ୍ଟ ହେବା ଲାଗି ଛାଡ଼ିଦେବା। ଚିନି ମେଲ୍ଟ ହୋଇଗଲାଣି। ଏବେ କ୍ଷୀରକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ ରଖିବେ। ଏବେ କ୍ଷୀରକୁ ଭଲ ଭାବରେ ଫୁଟିବା ଲାଗି ଛାଡ଼ିଦେବା। ଦେଖନ୍ତୁ, କ୍ଷୀର ଫୁଟିଲାଣି। ଏବେ 1 ଲିଟର କ୍ଷୀରକୁ ହାଫ୍ ଲିଟର ହେବା ଯାକେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ଲାଗି ଛାଡ଼ିଦେବା। କ୍ଷୀରକୁ ଏମିତି ମଝିରେ ମଝିରେ ଚଲାଉଥିବେ, ନହେଲେ ତଳେ ଲାଗିଯିବ। କ୍ଷୀର ଫୁଟିକି ଅଧା ହୋଇଗଲାଣି ଦେଖନ୍ତୁ। ଏବେ ଦେଇଦେବା ଛେନାକୁ। କ୍ଷୀର ମୋଟା ହେଇ ଆସିଲାଣି। ଏବେ ଆଉ 5ରୁ 10 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 10 ମିନିଟ୍ ହୋଇଗଲାଣି। ମୁଁ ଏବେ ଏଠି ନେଇଛି 4 ଚାମଚ ଚିନି, କାରଣ ମୁଁ 2 ଚାମଚ ଦେଇଥିଲି ପୂର୍ବରୁ, ଏବେ 4 ଚାମଚ ଦେଇଛି। ମିଠା ଆପଣଙ୍କ ଅନୁସାରେ ଆପଣ କମ୍ ବେଶୀ କରିପାରିବେ, କାରଣ କ୍ଷୀର ଫୁଟି ଫୁଟି ମରିଯାଇଛି, ତ ଟିକେ ମିଠା ଲାଗିବ, ସେଥିଲାଗି ମୁଁ ଅଳ୍ପ ଚିନି ବ୍ୟବହାର କରିଛି। ଏବେ ଦେଇଦେବା କିଛି ଛଣା କାଜୁ। ଆପଣ ଚାହିଁଲେ ଅନ୍ୟ ଯେକୌଣସି ଡ୍ରାଏ ଫ୍ରୁଟ୍ସ ମଧ୍ୟ ନେଇପାରିବେ। ଏବେ ଆଉ 2 ମିନିଟ୍ ଏମିତି ଫୁଟିବା ଲାଗି ଛାଡ଼ିଦେବା। 2ରୁ 3 ମିନିଟ୍ ହୋଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। କ୍ଷୀରି ପୁରା ମୋଟା ହୋଇସାରିଲାଣି। ଏ ଥଣ୍ଡା ହୋଇଗଲା ପରେ ଆହୁରି ମଧ୍ୟ ମୋଟା ହୋଇଯିବ। ପ୍ରସ୍ତୁତ ହୋଇଗଲା ଆମର ଛେନା ଖିରି। ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ନିଶ୍ଚୟ ଥରେ ଘରେ ତିଆରି କରନ୍ତୁ।